ବାପାମାନଙ୍କୁ, ପିଲାମାନଙ୍କୁ ଆଶୀର୍ବାଦ ଦେଇ ଆଗକୁ ଯିବା।
ଲାଠି ନାୟକ।
ସିଙ୍ଗଡ଼ା କପୁଡ଼ି ଶୈବ ଇଏ।
ସେଥିପାଇଁ ସେ ବହୁତ ଚିନ୍ତିତ। ଆଜି ଯାହା ସେ ଚିନ୍ତା କରନ୍ତି ତାହା ସେ
ଚନ୍ଦ୍ର ମହାନ୍ତି, ରାଘବପୁର ପଞ୍ଚାୟତର ସମିତି ସଭ୍ୟ।
କ'ଣ ଆଜ୍ଞା କହିବେ ନବୀନ ଓଡ଼ିଶା ଓ ମୋ ଓଡ଼ିଶା ଭିତରେ?
ଏ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପ୍ରୟାସ। ତାଙ୍କ ପ୍ରୟାସରେ ଆମର ବିଗତ 5 ବର୍ଷ ଧରି କେଉଁ କେଉଁ କାର୍ଯ୍ୟ ସବୁ ଉନ୍ନତିକରଣ ହେଇଛି, ସେସବୁ ବାବଦରେ ସଚେତନତା ଶିବିର ଖୋଲାଯାଇଛି। ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କାର୍ଯ୍ୟକ୍ରମ ଯେଉଁଭଳିଆ ହେଇଛି, ଆମେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ପ୍ରତ୍ୟେକ ଲୋକ ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ ଭତ୍ତା ବି ପାଉଛନ୍ତି।
ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ, ରାଘବପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଗୋଟେ ଅଭିନବ ପ୍ରୟାସ। ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଆମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆଜି ହେଉଛି ଆମ ପଞ୍ଚାୟତର ପାଳି।
ଜୟ ଜଗନ୍ନାଥ। ଅବଶ୍ୟ ସାନ ଭଉଣୀ ଜୟଶ୍ରୀ ପ୍ରଥମ ପର୍ଯ୍ୟାୟରେ ମୋତେ ଡାକିଛି, କହିସାରିଲେଣି। ଏଠି ଆଜି ଯେଉଁ ସଚେତନତା ଶିବିର ସାରା ଓଡ଼ିଶାରେ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ବିଷୟରେ ପ୍ରତ୍ୟେକ ପଞ୍ଚାୟତରେ ମାଆମାନଙ୍କୁ ଭାଇମାନଙ୍କୁ ଡାକି ଏ ଅଞ୍ଚଳର ବିକାଶ, ଏ ଓଡ଼ିଶାର ବିକାଶ, ଆମ ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷାର
ମୋର ଏ ଅଭ୍ୟାସ ଥିଲା, କିନ୍ତୁ କେବେ ସ୍କୋପ୍ ପାଉନଥିଲି। ସମୟକୁ ଅପେକ୍ଷା କରିଥିଲି। ଯେତେବେଳେ ସମୟ ଆସିଛି, ଆପଣମାନଙ୍କ ସହଯୋଗରେ ଆପଣମାନେ ମୋତେ ପଞ୍ଚାୟତରେ ସରପଞ୍ଚର ପଦବୀ ଦେଇଛନ୍ତି। ଆଜି ଏ ପଦବୀ ପାଇଁ ମୁଁ ଗର୍ବିତ ନୁହେଁ। ମୁଁ ସଦାବେଳେ କହେ, ସେ କରୁଛି, ଯଦି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସହଯୋଗ ସଦା ସର୍ବଦା ମୋ ସହିତ ରହିଲା, ତାହେଲେ ସରପଞ୍ଚ ଜୀବନ ତମାମ ଆପଣଙ୍କ ସେବାରେ ନିଜକୁ ନିଯୁକ୍ତି ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।